ଦେଖିବାକୁ ବଡ଼ ବଡ଼ ସହରର ସ୍କୁଲ ପରି ନୁହେଁ, କିନ୍ତୁ ପାଠପଢ଼ା ପାଇଁ ବାତାବରଣ ଏକଦମ ଅନୁକୂଳ। ବଲାଙ୍ଗୀର ଜିଲ୍ଲା ବକ୍ତିସ୍ଥିତ ଉଷାଦେବୀ ସରକାରୀ ଉପ୍ରା ବିଦ୍ୟାଳୟ। ଏକ ସୁନ୍ଦର ପରିବେଶ ଭିତରେ ଅବସ୍ଥିତ ଏହି ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସମ୍ପର୍କରେ କିଛି ନ କହିଲେ କଥା ଅଧାରେ ରହିଯିବ। ଛୋଟ ଛୋଟ ଶ୍ରେଣୀଗୃହ ଆଉ ତା ଭିତରେ ଧାଡ଼ି ଧାଡ଼ି ହୋଇ ବସିଥିବା କୁନି କୁନି ପିଲା ମା କୋଳ ଛାଡ଼ି ଯେମିତି ଆଉ ଏକ ପୃଥିବୀରେ ନିଜ ସ୍ୱପ୍ନର ଘର ତୋଳିବାରେ ବ୍ୟସ୍ତ। ଏହି ସ୍କୁଲରେ ପାଠ ପଢ଼ାନ୍ତି ସୌଦାମିନୀ ଛତ୍ରିଆ।
ଘରେ ମୋର୍ ଛୁଆମାନକେ, ମୋର୍ ପୁଅ ଝିଅକେ ଘରେ ଯେନ୍ତା ମୁଇଁ ସେମାନକେ ନାଚ ଗୀତ ମାଧ୍ୟମରେ ଘରେ ଯେନ୍ତା ଶିକ୍ଷା ଦେସି, ମୁଇଁ ଭାବସିଁ ଯେ ମୁଇଁ ସ୍କୁଲରେ ଏନ୍ତା ଯଦି ମୁଇଁ ପ୍ରୟୋଗ କର୍ମି ବେଲେ ନିଶ୍ଚୟ ସ୍କୁଲର ଛୁଆମାନେ ବି ଉପକୃତ ହେବେ ବୋଲି। ଆଉ ଆମର୍ ଭିତରେ ଭୟ କିଛି ନେଇନ, କିଛି ଡିଷ୍ଟାନ୍ସ ନେଇନ। ଛୁଆମାନେ ମୋତେ ବହୁତ ଭଲ ପାଏସନ୍ ଆର୍ ମୁଇଁ ବି ଛୁଆମାନକେ ବହୁତ ଭଲ ପାଏସିଁ। ଆଉ ପ୍ରଥମ ଦ୍ୱିତୀୟ ଶ୍ରେଣୀର ଛୁଆ ଯେହେତୁ ମୁଇଁ ପଢ଼ଉଛେଁ, ମୁଇଁ ତ ଗୋଟେ ଧାଇ ପରି ବେଳେ ବେଳେ ଲାଗ୍ସି। ପୁରା ପରିସ୍ରା କରବେ, ଝାଡ଼ା କରବେ, ବାନ୍ତି କରିଦେବେ, ତାଙ୍କର ନାକ ବହିଯିବା, ମୋତେ ନେଇ ଘୃଣା ଲାଗେ, ବହୁତ ଭଲ ଲାଗ୍ସି ମୋତେ ସେମାନଙ୍କ ସାଙ୍ଗରେ ରହିବାର୍ ଲାଗି। ଆଉ ସେମାନେ ଜଷ୍ଟ ମା ବାପାଙ୍କୁ ଛାଡ଼ିକରି ଆସିଥିସନ୍, ଅଙ୍ଗନବାଡ଼ିରୁ ଆସିଥିସନ୍, ସେମାନେ ଅଭ୍ୟସ୍ତ ନେଇଥାନ୍ତ ଆମର ସ୍କୁଲ ପରିବେଶର ନିୟମ କାନୁନ ଏସବୁରେ। ଆଉ ସେମାନଙ୍କୁ ନୂଆ କରି ଶିଖାବାର୍ ଲାଗି ମୋତେ ବହୁତ ଭଲ ଲାଗ୍ସି। ଡେରି ହେସି ସିନା, କିନ୍ତୁ ସେମାନେ ଏତେ ସରଳ ଥିସନ୍ ଯେ ପୁରା ଜଲ୍ଦି ଶିଖି ଯାଏସନ୍।
ପାଠ ପଢ଼ାଇବାର ଏମିତି ଶୈଳୀ ହୁଏତ ଆପଣ ଆଉ କେଉଁଠି ଦେଖିପାରିବେ ନାହିଁ। ପିଲାଙ୍କ ପାଇଁ ଦିଦିଙ୍କ ପାଠ ଥିଲା ଯେମିତି ମନୋରଞ୍ଜନର ମାଧ୍ୟମ। ଦିଦି ନାଚି ନାଚି ପାଠ ପଢ଼ାଉଥିଲେ ଆଉ ପିଲା ମନ ଦେଇ ଶୁଣୁଥିଲେ। କାରଣ ସେଠି କେବଳ ପାଠ ନଥିଲା, ଥିଲା ଅବୁଝା ପିଲାଙ୍କୁ ବୁଝାଇବାର ସମସ୍ତ ଚେଷ୍ଟା। ଗୋଟିଏ ଗୋଟିଏ ପ୍ଲାକାର୍ଡ ମାଧ୍ୟମରେ ସଂଖ୍ୟା ଆଉ ଅକ୍ଷରକୁ ଚିହ୍ନାଇବାର ଏଭଳି କୌଶଳ ହୁଏତ ଆମ ସମୟରେ ଦେଖିବାକୁ ମିଳିନଥିଲା। ସୌଦାମିନୀ ଦିଦିଙ୍କ ପାଠ ପଢ଼ାଇବାର ଶୈଳୀ ଅନ୍ୟମାନଙ୍କଠାରୁ ସମ୍ପୂର୍ଣ୍ଣ ଅଲଗା। ସେଇଥିପାଇଁ ତ ପିଲାମାନେ ସୌଦାମିନୀ ଦିଦିଙ୍କ ଶ୍ରେଣୀରେ ସବୁଠୁ ଅଧିକ ଖୁସି।
ଛୁଆମାନେ ଯେନ୍ ମୋତେ ଉତ୍ତରଟେ ଦେବେ, ଛୁଆମାନେ କହିବେ, ଛୁଆମାନଙ୍କର ଆଗ୍ରହ, ଛୁଆମାନଙ୍କର ସବୁ ମୋତେ ଭଲ ଲାଗ୍ସି। ତାଙ୍କନୁ ପାଇବାର୍ ଲାଗି ଚାହେଁସି ଯେ ସେମାନେ ତାମାନେ ମୁଇଁ ଆଜି ଯେନ୍ ପରିଶ୍ରମ କଲି, ମୁଇଁ ରାତିରୁ ଭାବିଥିମି, ମୁଇଁ ରାତିରୁ ପରିଶ୍ରମ କରିଥିମି, କାଲ୍କେ ମୁଇଁ କାଣା ପଢ଼ାମି, ମୁଇଁ କାଣା ବନେଇକରି ନେଲେ ଛୁଆମାନେ ଖୁସି ହେବେ। ଆଉ ମୁଇଁ ଆଣିକରି ଯେତେବେଲେ ଛୁଆମାନଙ୍କର ଆଗେ ମୁଇଁ ସେଟା କ୍ଲାସ୍ ନେମି, ଆଉ ଛୁଆମାନେ ଯେତେବେଲେ ଉପକୃତ ହେସନ୍, ଆଉ ସେତେବେଲେ ସେ ପାଇବାର୍ ଠାନୁ ମୋର୍ ପାଇବାର୍ ଆଉ ବେଶୀ ନେଇନ କିଛି।
ଏହି ସ୍କୁଲରେ ପ୍ରାୟ ପ୍ରତି ଶିକ୍ଷକଙ୍କ ଭିତରେ ପିଲାଙ୍କୁ ପାଠ ପଢ଼ାଇବାର ନିଶା ଦେଖିବାକୁ ମିଳିଲା। ଗଣିତ ହେଉ କି ବିଜ୍ଞାନ, ସାହିତ୍ୟ ହେଉ କି ସାମାଜିକ ପାଠ, ସବୁକିଛିକୁ ଉଦାହରଣ ମାଧ୍ୟମରେ ବୁଝାଇବାକୁ ପ୍ରୟାସ କରୁଥିଲେ ସୌଦାମିନୀ ମ୍ୟାଡାମ। ବାପା ଶିକ୍ଷକ ଥିଲେ, ତେଣୁ ପିଲାଦିନରୁ ଶିକ୍ଷକତା ପ୍ରତି ସୌଦାମିନୀ ଦିଦିଙ୍କର ଦୁର୍ବଳତା ଥିଲା। ତେଣୁ ଶିକ୍ଷକତାକୁ ବାଛିନେଲେ। ସେବେଠାରୁ ଏ ଯାତ୍ରା ଚାଲିଛି ଯେ ଚାଲିଛି। ଦିଦିଙ୍କ ପାଠ ପଢ଼ାଇବା ଶୈଳୀକୁ କେବଳ ଛାତ୍ରଛାତ୍ରୀ ନୁହନ୍ତି, ତାଙ୍କର ସହକର୍ମୀମାନେ ମଧ୍ୟ ପସନ୍ଦ କରନ୍ତି।
ମୋର୍ ବାପା ଜଣେ ଟିଚର୍, ଆମେ ଚାରି ଭଉଣୀ ଟିଚର୍। ଆମେ ଯେତେବେଳେ ଚାରି ଭଉଣୀ ସନ୍ଧ୍ୟାରେ ଆଲୋଚନା ଫୋନ୍ ଦ୍ୱାରା ଆମର ସେଇଟା ଗୋଟେ ମିଟିଂ ହେଇଯାଏସି ଆମର ସ୍କୁଲରେ ଆମେ କାଣା କଲୁ ଆଉ ଆଗ୍କେ କାଣା କର୍ବାକେ ଚାହେଁମୁ, ସେଟା ଆମର ଡିସ୍କସ୍ ହେଇକରି ବଢ଼ିଆ ଗୋଟେ ଭଲ୍ ହେଇଯାଏସି। ମୋର୍ ବାପା ଟିଚର୍, ଛୋଟ୍ ବେଲୁ ମୁଇଁ ମୋର୍ ବାପାଙ୍କୁ ଦେଖିକରି ଏକା ମୁଇଁ ବି ଭାବିଥିଲି ଯେ ଗୋଟେ ଟିଚର୍ ହେମି ବୋଲିକରି।
ମୁଁ ଯେତେବେଳେ 2015ରେ ଏଠାକୁ ଆସିଲି, ସେ କ'ଣ କରୁଥିଲେ, ଗୋଟି କରୁଥିଲେ ଏବଂ ଏଇ ଯେଉଁ ବଉଳ ଗଛର ସବୁ ଫଳଟାକୁ ସେ ଚୋପାଟାକୁ ସେ ଛଡ଼ାଉଥିଲେ। ଏବଂ ଆଉ ଗୋଟେ ଦେଖୁଥିଲି ଯେ ସେ ରାସ୍ତା କଡ଼ରୁ ମାନେ କେଉଁଠି ଗୋଟେ ସୁନ୍ଦର ଗୋଟେ ପଟା ଦେଖିବେ, ସେ ପଟା ଆଣୁଥିଲେ। ସେ କ'ଣ କହୁଛନ୍ତି ଦେଖୁଥିଲି ଏବଂ ସେ ପଟାକୁ ସେ ରଖି ସେ ମଡ଼େଲ୍ ତିଆରି କରୁଥିଲେ। ତ ମୁଁ ଦେଖିଲି ଆଉ ମୋତେ ଖୁସି ଲାଗିଲା ଯେ ତାକୁ ଗୋଟେ ପ୍ରତିଭାଟା ଅଛି ଏବଂ ଏ ପ୍ରତିଭାଟାକୁ ଯଦି ଆମେ ତାକୁ ଟିକେ ସ୍କୋପ୍ ଦେଇଦେଲେ, ଏ ନିଶ୍ଚିତ ରୂପରେ ଛୁଆମାନେ ଏଥିପ୍ରତି ଉପକୃତ ହେବେ। ତାହାକୁ ଟିକେ ତାପରେ ସ୍କୋପ୍ ଦେଲି, ତାକୁ ଟିକେ ଉତ୍ସାହିତ କଲି, ଏଇଟା କଲେ ଭଲ ହେବ ବୋଲି। ତାପରେ ସେ ତାକୁ କରିବା ପାଇଁ ଆଗ୍ରହ କଲେ। ତାକୁ ଯେତେବେଳେ ମୁଁ ଆଗ୍ରହ କରିଗଲି, ତାପରେ ତାଙ୍କ ସହିତ ସେ ମୁଁ ମଧ୍ୟ ସେ ମଞ୍ଜିରେ ବେଟିବା ପାଇଁ, ସେ କଲର୍ କରିବା ପାଇଁ ଟିକେ ତାକୁ ଟିକେ ଉତ୍ସାହିତ କରିବା ପାଇଁ ଟିକେ ଟିକେ ସପୋର୍ଟ କଲା ଭଳି କଲି। ତ ସେ ବିଭିନ୍ନ ସେ ଜିନିଷ ଗୁଡ଼ିକ ସେ କଲେ। ତାପରେ ସେ ମଝିରେ ମଝିରେ ଦାନ ମଧ୍ୟ କରନ୍ତି। ଏଇ ଯେଉଁଟା ବଗିଚା ଅଛି, ସେ ମଝିରେ କହିଲେ ମୁଁ ବଗିଚା କରିବା ପାଇଁ ତାର ବାଡ଼ଟେ ଦେବି, ଯେହେତୁ କିଛିଟା ଆମେ ବଗିଚା କରିବା। ତାଙ୍କର ମାନସିକ ଏବଂ ଆର୍ଥିକ ମଧ୍ୟ ସପୋର୍ଟ କରୁଥିବାରୁ ବିଦ୍ୟାଳୟର ଛୁଆମାନେ ଟିକେ ଗୁଡ଼ାଏ ଉପକୃତ ହେଇପାରୁଛନ୍ତି।
ଜୀବନର ଅନେକ ବର୍ଷ ପିଲାଙ୍କ ଗହଣରେ କଟିଗଲାଣି, ଆଉ ବାକି ସମୟ ବି କଟିଯିବ। ହେଲେ ଚାକିରି ପରେ ପିଲାଙ୍କ ହୋହଲ୍ଲା ମନେ ପଡ଼ିବ। ସ୍କୁଲର ଖେଳ ଛୁଟି, ସ୍କୁଲର ପିରିୟଡ଼ ଘଣ୍ଟି, ସ୍କୁଲର ସେ କଳାପଟା, ସେ ଚକ୍ ଆଉ ଡଷ୍ଟର ସବୁକିଛି ଅତୀତ ପାଲଟିଯିବ। ପିଲାଙ୍କ ନିରୀହ ଆଖିର ଚାହାଣୀକୁ ଖୁବ୍ ଝୁରିବେ ସୌଦାମିନୀ ଦିଦି। ନିଜ ହାତରେ ସ୍କୁଲ ହତାରେ ତିଆରି କରିଥିବା ବଗିଚାର ଫୁଲପତ୍ର ସମୟକ୍ରମେ ମଉଳିଯିବ। ଯଦି କିଛି ତାଜା ରହିବ, ତାହା ହେଉଛି ଚାକିରି ସମୟ ଭିତରେ କାଟିଥିବା ଏଠାକାର ଅନେକ ଅଭୁଲା ସ୍ମୃତି।
ଛୁଆମାନଙ୍କୁ ସବୁବେଲେ ମୁଇଁ କହେସି ଯେ ନିଜର ଫ୍ରେଣ୍ଡ ସାଙ୍ଗେ କଥା ହେଲା ବେଲେ, ଗୁରୁଜନ ସାଙ୍ଗେ କଥା ହେଲା ବେଲେ, ଘରକେ ଗଲେ ମା ବାପାଙ୍କୁ ବି କେନ୍ତା ବ୍ୟବହାର ଦେବ, ସବୁ ମୁଇଁ ଶିଖାସି ଆଉ ପଚରାସି ବି ଆସିଲେ କରୁଛ କି ନାଇଁ ବୋଲିକରି। ଆଉ ଛୁଆମାନେ କହେସନ୍ ମା ବାପାଙ୍କୁ ନମସ୍କାର କରୁଛୁଁ ବୋଲିକରି ଭଲ୍ ଉତ୍ତର ଦେସନ୍।